କରୋନାର କଷଣ ଭିତରେ ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ ଆଉ ବାର୍। ଏନେଇ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନକୁ ଚିଠି ଲେଖି ଅବଗତ କରିଛି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ। କୋଭିଡ ଗାଇଡଲାଇନ୍ ମାନି ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବାକୁ ବିଭାଗ ପକ୍ଷରୁ କୁହାଯାଇଛି। କରୋନା ବ୍ୟାପିବା ପରଠାରୁ ବନ୍ଦ ରହିଥିଲା ରାଜ୍ୟର ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକ। ଏହାପରେ ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକରୁ କେବଳ ଖାଦ୍ୟ ପଦାର୍ଥ ନେବା ପାଇଁ ଅନୁମତି ଥିଲା। ଏଣିକି କିନ୍ତୁ ଗ୍ରାହକ ବସିକି ଖିଆପିଆ କରିପାରିବେ। ତେବେ ନିର୍ଦ୍ଦିଷ୍ଟ ଏସ୍ଓପି ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଅନୁଯାୟୀ ରେଷ୍ଟୁରାଣ୍ଟ ଏବଂ ବାର୍ଗୁଡ଼ିକ ଖୋଲିବାକୁ କହିଛି ପର୍ଯ୍ୟଟନ ବିଭାଗ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବ କି ନାହିଁ, ସ୍ଥାନୀୟ ଅଧିକାରୀ ନିଷ୍ପତ୍ତି ନେବେ ବୋଲି ପର୍ଯ୍ୟଟନ ବିଭାଗ ଚିଠିରେ ଦର୍ଶାଇଛି। ଅଧିକ ସୂଚନା ସହିତ ଆମ ପ୍ରତିନିଧି ଆଲୋକ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଧୀରେ ଧୀରେ ଅନଲକ୍ ଜରିଆରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିନିଷ ଖୋଲୁଛି ଏବଂ ଆଜି ରାଜ୍ୟରେ ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। କ'ଣ ରହିଛି ଗାଇଡଲାଇନ୍? କିଭଳି ଆ ପରଠାରୁ ରେଷ୍ଟୁରାଣ୍ଟ ଏବଂ ବାର୍ ଚାଲିବ?
ଦେଖନ୍ତୁ, କିଭଳି ଚାଲିବ ତାର ତ ଏସ୍ଓପି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେ ସମ୍ପର୍କିତ ଗୋଟେ ଏସ୍ଓପି ନିହାତି ତାଙ୍କୁ ତିଆରି କରାଯିବ ଏବଂ ତାଙ୍କୁ ସର୍ଭ କରାଯିବ। କିନ୍ତୁ ବଡ କଥା ହଉଛି କି ଦୀର୍ଘ ଦିନ ଧରି ଯୋଉ ବନ୍ଦ ପଡିଥିଲା ଏବଂ ଗୋଟେ ପଟେ ଆର୍ଥିକ ଅବସ୍ଥା ସେମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ମାନେ ଭାଙ୍ଗି ଯାଇଥିଲା ଏବଂ କୋଭିଡ ପରଠାରୁ ସେ ମାନେ ଆର୍ଥିକ ସ୍ଥିତି ସେମାନଙ୍କର ବିଗୁଡୁଥିଲା। ତ ଏଇଭଳି ପରିସ୍ଥିତିରେ ଏବେ ଟୁରିଜିମ ବିଭାଗ ତରଫରୁ ଗୋଟେ ଅନୁମତି ଦିଆଯାଇଛି କି ରେଷ୍ଟୁରାଣ୍ଟ, ବାର ରାଜ୍ୟବ୍ୟାପୀ ଯୋଉଗୁଡ଼ିକ ରହିଛି ସେମାନେ ଖୋଲି ପାରିବେ ଏବଂ କୋଭିଡର ଷ୍ଟ୍ରିକ୍ଟ ଗାଇଡଲାଇନ ଭିତରେ ସେମାନେ ଖୋଲିବେ ଏବଂ ଏ ସମ୍ପର୍କିତ ଗୋଟେ ଏସ୍ଓପି ମଧ୍ୟ ସେମାନେ ମାନିବେ ବୋଲି କୁହାଯାଇଛି। ଏବଂ ଏ ସମ୍ପର୍କିତ ସବୁ ମାନେ ଯୋଉ ଖୋଲିବାର ଯୋଉ ସମ୍ପର୍କିତ ଯୋଉ ଇଏ ସେମାନେ ଅଲରେଡି ହାରୋକୁ ଜଣେଇ ଦିଆଯାଇଛି, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ ଜଣେଇ ଦିଆଯାଇଛି, ତ ସମସ୍ତଙ୍କୁ ଏ ବାବଦରେ ଜଣେଇ ଦିଆଯାଇଛି। ଏବଂ ଆଉ ଗୋଟେ କଥା ହେଲା, କଣ୍ଟେନମେଣ୍ଟ ଏରିଆ ଯୋଉ ଯଦି ରହିଲା ଏବଂ ସେଠି କଣ୍ଟେନମେଣ୍ଟ ଏରିଆ ନ ହଟିଲା ପର୍ଯ୍ୟନ୍ତ ଖୋଲି ପାରିବେ ନାହିଁ। ଆପଣ ଦେଖିବେ, ଯେବେଠୁ କୋଭିଡ ପ୍ରବେଶ କଲା, ଯେବେଠୁ ଆସିଲା, ସେବେଠୁ ରେଷ୍ଟୁରାଣ୍ଟ ଏବଂ ବାର ଉପରେ ଗୋଟେ କଟକଣା ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଧୀରେ ଧୀରେ ଏସବୁ ଜିନିଷ ଟିକେ କୋହଳ ହେଲା, ରେଷ୍ଟୁରାଣ୍ଟରେ ଖାଦ୍ୟ ନେଇକି ଯାଇପାରିବେ ବୋଲି ଅନୁମତି ଦିଆଗଲା ଏବଂ ବାର ଗୁଡାକ ସେତେବେଳେ ଦେଖିବାକୁ ମିଳିଲା କି ସେମାନେ ପ୍ରଥମେ ଅନଲାଇନ, ତାପରେ ଏବେ ଅଫଲାଇନରେ ଦଉଛନ୍ତି। ଏବଂ ଏବେ ଟୁରିଜିମ ବିଭାଗ ତରଫରୁ ଗୋଟେ ଅନୁମତି ଦିଆଯାଇଛି କି ରେଷ୍ଟୁରାଣ୍ଟ, ବାର ସେମାନେ ଆସନ୍ତାକାଲି ମାନେ ଖୋଲି ପାରିବେ ବୋଲି ଅନୁମତି ଦିଆଯାଇଛି। କିନ୍ତୁ ଆମେ ଏଇ ବାବଦରେ ଏକ୍ସାଇଜ ବିଭାଗ ତରଫରୁ ମଧ୍ୟ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ। ତାଙ୍କର କହିବା କଥା, ସେମାନେ ଏ ବାବଦରେ ଆଉ ଗୋଟେ ବିସ୍ତୃତ ମଧ୍ୟ ଗୋଟେ ପ୍ରେସ ବିବୃତ୍ତି ମଧ୍ୟ ଦେବେ କି, କାରଣ ଯେହେତୁ ବାରଟା ଖୋଲିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅନୁମତି ଥାଏ ଏବଂ ଏବେ ବାରରେ ଅଫଲାଇନ ର ବିଜନେସ ଚାଲିଛି, ଅନଲାଇନ ଅଫଲାଇନ ଦିଟା ବହୁତ ଚାଲିଛି, ତେଣୁ ସେମାନେ
କେତେ ଲୋକ ରହିବେ, କିଭଳି ପରିଚାଳନା କରାଯିବ ବାର୍ ଏବଂ ରେଷ୍ଟୁରାଣ୍ଟରେ, କିଭଳି ଗ୍ରାହକମାନେ ଯାଇକି ଖାଇପାରିବେ ଏବଂ ବାରକୁ ଯାଇପାରିବେ, ସେ ନେଇ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଗକୁ ଆସିବ। ଅପେକ୍ଷା କରିବା। ଆଲୋକ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।